ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଗଡ଼ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର 15 ଭରଣିଆ ଗ୍ରାମର ଜଣେ ଯୁବକ ମଦ୍ୟପାନ କରି ଗ୍ରାମର ମହିଳାଙ୍କୁ ଅଶ୍ଳୀଳ ଭାଷା ବ୍ୟବହାର କରିବା ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଓ ପୁରୁଷ। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ, ଗ୍ରାମରେ ନିଷେଧ ନିଶାଦ୍ରବ୍ୟ ବିକ୍ରି, ମଦ୍ୟପାନ କରିବା କିମ୍ବା ମଦ୍ୟପାନ କରି କୌଣସି ବ୍ୟକ୍ତିଙ୍କୁ ଗାଳିଗୁଲଜ କରିବା ବନ୍ଦ କରିବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଓ ଗ୍ରାମରେ ସମସ୍ତେ ଏକମତ ପ୍ରକାଶ ମଧ୍ୟ କରିଥିଲେ। କିନ୍ତୁ କିଛିଦିନ ପରେ ଗ୍ରାମରେ ଯୁବକମାନେ ମଦ୍ୟପାନ କରିବା ଜାଣିପାରିବା ପରେ 4 ଜଣଙ୍କୁ ଜୋରିମାନା କରାଯାଇଥିଲା ଏବଂ ସେମାନେ ଜୋରିମାନା ଦେଇଥିଲେ। କିଛିଦିନ ପରେ ଏକ ଦୋକାନୀ ନିଶାଦ୍ରବ୍ୟ ଖାଇ ଅଶ୍ଳୀଳ ଭାଷା ବ୍ୟବହାର କରି ଗ୍ରାମର ମହିଳାମାନଙ୍କୁ ବିଭିନ୍ନ ଧମକ ଦେଇଥିଲେ। ଏହା ବିରୋଧରେ ଗ୍ରାମର ମହିଳା ସଂଘମାନେ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ପର୍ଯ୍ୟନ୍ତ ଥାନା ପକ୍ଷରୁ ଅଭିଯୁକ୍ତ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଯିବାରୁ ମହିଳା ସଂଘ, ଗ୍ରାମ ସଭାପତି ଓ ଗ୍ରାମବାସୀମାନେ ଏକତ୍ରିତ ହୋଇ ଦ୍ୱିତୀୟ ଥର ପାଇଁ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି।
ବନ୍ଦେ ବନ୍ଦେ। ଆମର ଓଡ଼ିଶା ସରକାର, ଭାରତର ସରକାର ସ୍ୱଚ୍ଛ ଭାରତ ବୋଲି ପ୍ରମାଣ କରିଦେଲେ, ସବୁଆଡ଼େ ଡିକ୍ଲେୟାର କରିଦେଲେ, କାନ୍ଥ ବାଡ଼ ଘର ଦ୍ୱାର ସବୁଆଡ଼େ କରିଦେଲେ ସ୍ୱଚ୍ଛ ଭାରତ। କିନ୍ତୁ ଦେଖିଲା ବେଳକୁ ସ୍ୱଚ୍ଛ ଭାରତର କ'ଣ ପ୍ରମାଣ? ଲୋକ ମଦ ଖାଇକି ଦାଣ୍ଡରେ ପଡ଼ୁଛି, କେତେ ଲୋକ ମରିଯାଉଛି, ପିଲା ଛୁଆକୁ ଅନାସ୍ଥା କରିଦେଉଛି। କିନ୍ତୁ ସେଇଥିପାଇଁ ଆମ ବୁଢ଼ାପଙ୍କ ପଞ୍ଚାୟତର 15 ଭଣିଆ ଗ୍ରାମର ଅଧିବାସୀମାନେ ସମସ୍ତେ, ମା ଭଉଣୀ ସମସ୍ତେ ବସି ନିଶା ନିବାରଣ କରିବା ପାଇଁ ଆମର ଗୋଟେ ମିଟିଂ ହେଲା। ସେଇଥିରେ ପାସ୍ କରାହେଲା ଯେ କୌଣସି ଲୋକ ମଦ ପିଇବେ ନାହିଁ କିମ୍ବା ବିକ୍ରି କରିପାରିବେ ନାହିଁ। ତେଣୁ ଜଣେ ଲୋକ, ତାଙ୍କ ନାଁ କ'ଣ, ଭୂତିଆ, ତା ସିଏ ମଦ ପିଇ ଗାଁରେ ଗଣ୍ଡଗୋଳ କଲା, ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ କଲା। ତାକୁ ଗାଁ ବାଲା ଡକେଇଲୁ, ସେ ଗୋଟେ ଶୁଣିଲାଣି, କ'ଣ ଫେରାର ହେଇଗଲା। ତେଣୁ ଆମେ ଥାନାରେ ଆସି ଅଭିଯୋଗ ଦେଲୁ। ଆଜିକି 10 ଦିନ ହେଲାଣି, ଥାନା ଆମର କୌଣସି ପ୍ରକାର ଶୁଣୁନି। କାହିଁକି ଶୁଣୁନି? ସେଥିପାଇଁ ଆଜି ଆମେ ଥାନାରେ ଉପସ୍ଥିତ ହେଇଛୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।